ପିଲାଦିନେ ହୋଲିର ରଙ୍ଗ ମୁଣ୍ଡ ଗୁଡ଼ା ରଙ୍ଗରେ ଢାଳି ହେଇଯାଉଥିଲା। ଆମେ ସବୁ ହୋଲି ରଙ୍ଗ ଛାଡ଼ିବାକୁ ଆମକୁ ମାସେ ଲାଗୁଥିଲା, ଏମିତି ହୋଲି ଖେଳୁଥିଲୁ। ବଟ୍ ଏବେ ଯେହେତୁ ବଡ଼ ହେଲୁଣି, ସେମିତି କିଛି ହୋଲି ଖେଳୁନୁ, ଟିକେ ସେଫ୍ ନିରାପଦ ଭାବରେ ଆମେ ଖେଳୁଛୁ।
ନିଶ୍ଚିତ ଭାବେ ଏ ବର୍ଷ ଲିପ୍ସା ପାଳିବେ ବାହାଘର ପରର ପ୍ରଥମ ହୋଲି। ରାତି ପାଇଲେ ହୋଲି। ଆମ ସହିତ ଅଛନ୍ତି ଲିପ୍ସା, ଆଲୋଚନା କରିବା। ମ୍ୟାଡ଼ାମ୍, କାଲି ହୋଲି, ବାହାଘର ପରର ପ୍ରଥମ ହୋଲି, କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ସେଲିବ୍ରେସନ କରିବେ?
ହୋଲି ପାଇଁ କ'ଣ ଓଡ଼ିଶାରେ 12 ମାସ ସମସ୍ତେ ସବୁବେଳେ ଉତ୍ସାହିତ ଥାଉ। ତା ବାଦ ବାହାଘର ପରେ ଏଇଟା ମୋର ପ୍ରଥମ ହୋଲି, ତ ମୋତେ ଗୁଡ଼ାଏ ଘର ଯିବାର ଅଛି, ବାପ ଘର, ଶାଶୁଘର, ସବୁ ରିଲେଟିଭ୍ସଙ୍କ ଘର। ଆଉ ଆଜି ଆଉ ଗୋଟେ ଘରକୁ ଆସିଛି କି ଯେତିକି ଛୁଆମାନଙ୍କ ପାଖକୁ ଆସିଲୁ। ଆଣ୍ଡ thanks କହିବି ଅଚ୍ୟୁତ ସାର୍ଙ୍କୁ, ଇତି ମ୍ୟାମ୍କୁ, ଯିଏକି ମୋତେ ଇନଭାଇଟ୍ କରିଥିଲେ ଏଇଠିକି ଆସିବା ପାଇଁ। ସୋ ଏଇଠି ଆଜି ପ୍ରଥମ ହୋଲି ଖେଳିକି ମୋ ଦିନ ବନିଗଲା ଆଣ୍ଡ I Hope କାଲି ଦିନଟା ବି ବହୁତ ଭଲରେ ଯାଉ। ସୋ ସମସ୍ତଙ୍କୁ ମୋ ତରଫରୁ ମୁଁ କହିବି ହାପି ହୋଲି, ସମସ୍ତେ ବହୁତ ସେଫଲି ହୋଲି ଖେଳ।
ପିଲାଦିନ କଥା ମନେ ପଡୁଛି କି ସେତେବେଳର ହୋଲି, ଏବେର ହୋଲି କେତେ ଆକାଶ ପାତାଳ ଫରକ?
ପିଲାଦିନେ ହୋଲିର ରଙ୍ଗ ମୁଣ୍ଡ ଗୁଡ଼ା ରଙ୍ଗରେ ଢାଳି ହେଇଯାଉଥିଲା। ଆମେ ସବୁ ହୋଲି ରଙ୍ଗ ଛାଡ଼ିବାକୁ ଆମକୁ ମାସେ ଲାଗୁଥିଲା, ଏମିତି ହୋଲି ଖେଳୁଥିଲୁ। ବଟ୍ ଏବେ ଯେହେତୁ ବଡ଼ ହେଲୁଣି, ସେମିତି କିଛି ହୋଲି ଖେଳୁନୁ, ଟିକେ ସେଫ୍ ନିରାପଦ ଭାବରେ ଆମେ ଖେଳୁଛୁ। ସୋ ୟେସ୍, ଡେଫିନେଟଲି ପିଲାବେଳ କଥା କେମିତି ନ ମନେ ପଡ଼ିବ? ମନେ ପଡ଼ିବ ନିଶ୍ଚୟ। Thank you.
ସେ ହୋଲି ସେଲିବ୍ରେସନଟା ତିନି ଘରେ କରିବେ ନା ତା ସହିତ ସାଙ୍ଗସାଥିଙ୍କ ପାଖକୁ ଯିବେ?
ସାଙ୍ଗସାଥିଙ୍କ ପାଖକୁ ବି ଯିବୁ।
ସମୟ ଦେଇଛନ୍ତି?
ଆପଣମାନଙ୍କୁ ସମୟ ଦେଇଦେବୁ, ନହେଲେ ଏକାଠି ଖେଳିବା ସମସ୍ତେ ମିଶିକି। ଆଉ thank you.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଲିପ୍ସା, ଯିଏକି ନିକଟ ଅତୀତରେ ବାହାଘର ହେଇଛି, କିନ୍ତୁ ଆଗାମୀ ବା ଆସନ୍ତାକାଲି ଯେହେତୁ ହୋଲି ଅଛି, ବାହାଘର ପରର ପ୍ରଥମ ହୋଲି ସେ ନିଜ ଶାଶୁ ଶ୍ୱଶୁରଙ୍କ ସହିତ, ନିଜ ବାପାଘରଙ୍କ ସହିତ, ତା ସହ ସାଙ୍ଗସାଥିଙ୍କ ସହିତ ଖେଳିବେ ବୋଲି ସିଧାସଳଖ କହିଛନ୍ତି। ତ କୋଉଠି ନା କୋଉଠି ବାହାଘର ପରର ହୋଲି ତାଙ୍କ ପାଇଁ ଟିକେ ନିଆରା ହେଇପାରେ, ଏଇଟା ବି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।